ହାଇ, ହ୍ୟାଲୋ, ନମସ୍କାର। ମୁଁ ନର୍ମି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ଆମେ ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ରୋଷେଇ ଘରେ ଆମର ଅଧାରୁ ଅଧିକ ସମୟ ଆମେ ବିତାଉଥାଉ। ସେଇ ଆଜି ମୁଁ ଆପଣମାନଙ୍କ ପାଇଁ ରୋଷେଇ ଘରର ଗୋଟେ ଟିପ୍ସ ନେଇକି ଆସିଛି। ଆମେ ନା ଘରେ ବିଭିନ୍ନ ପ୍ରକାର ରେସିପି ବନେଇଥାଉ, ଯେମିତିକି ଚିପ୍ସ, ପକୋଡ଼ି ଏସବୁ ବନେଇଥାଉ ତେଲରେ। ଆଉ ସେ ତେଲ ଯାକ ୱେଷ୍ଟେଡ଼ ହେଇଯାଏ। ତାକୁ ଆଉ ରିୟୁଜ୍ କରିଲେ ଆମ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଖରାପ, ଦେଖିବାକୁ ବି ସୁନ୍ଦର ସୁନ୍ଦର ଲାଗେନି, କଳା କଳା ଦେଖାଯାଏ, ପୋଡ଼ିଯାଏ। ଚାଲନ୍ତୁ, ଏଇ ତେଲକୁ ଆମେ ସଫା କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଆଣିଛି। ଆଶା କରୁଛି ମୋ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏବେ ନେଇକି ଚାଲୁଛି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇ ଆସିଛି ମୋ ରୋଷେଇ ଘରକୁ। ଆପଣମାନେ ଦେଖିପାରୁଥିବେ, ମୁଁ ତେଲ କଡ଼େଇ ବସେଇଥିଲି, ସେଥିରେ କେମିତି କଳା କଳା ଦେଖାଯାଉଛି। ତାକୁ ଏବେ ମୁଁ ସଫା କରିବି। ଚାଲନ୍ତୁ, ସଫା କରିବା ପ୍ରୋସେସ୍ ଆରମ୍ଭ କରିବା। ମୁଁ ଗୋଟେ ଗିନା ନେଇଗଲି, ଗୋଟେ ବାଉଲରେ କି ଗୋଟେ ଚାମଚ ଆରାରୁଟ୍ ପାଉଡ଼ର ପକାଇ ନେଲି। ସେଥିରେ କିଛି ପାଣି ପକାଇଦେଲି, 2 ଚାମଚ ପାଣି ପକାଇଦେଲି। ତାପରେ ସେଇ ପାଣିକୁ ମୁଁ ଏମିତି ସେ ତେଲ, ଗରମ ତେଲ ଉପରେ ପକାଇଦେଲି। ହଁ ଆଜ୍ଞା, ଆପଣମାନେ ବି ଏମିତି ପକାଇବେ। ଆଉ ତାକୁ ବିଲକୁଲ କିଛି କରିବେନି, 10ରୁ 15 ମିନିଟ୍ ତାକୁ ଛାଡ଼ିଦେବେ। 15 ମିନିଟ୍ ଛାଡ଼ିବା ପରେ ଆପଣମାନେ ସେଟାକୁ ଅଲଗା କରିକି ବାହାର କରିବେ। ଯେମିତି ସେ ଗୋଟେ ଚେକା ହେଇକି ବାହାରିବ, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଆପଣମାନେ ଦେଖନ୍ତୁ, ଏହି ପ୍ରକାର ବାହାରି ପଡ଼ିଲା। ସେ ଗୋଟେ ଟେକ୍ସଚର୍ ଧାରଣ କରିବ। ଟେକ୍ସଚର୍ ଧାରଣ କରିଲା ପରେ ଆପଣମାନେ କାଢ଼ିଦେବେ ତାହାକୁ। ଆଗରୁ ଭିଡ଼ିଓ ଆଗରୁ ଆରମ୍ଭରୁ ଦେଖିଥିବେ, ତେଲଟା ମୋର କେତେ ମଇଳା ଦେଖାଯାଉଥିଲା। ଏହିପରି ସଫା କରିବା ପରେ କିପରି ଦେଖାଯାଉଛି। ଏହାପରେ ଆପଣମାନେ ଟିକେ ତେଲ ଥଣ୍ଡା ହେଲା ପରେ ତାକୁ ଚା ଛଣାରେ ଛାଣିଦେବେ। ଏବେ ମୁଁ ତେଲରୁ ରିଫାଇନ୍ ତେଲକୁ ପୁରା ପରିଷ୍କାର ଭାବେ ସଫା କରି, ଆପଣମାନେ ମଧ୍ୟ ଏହିପରି ଉପାୟରେ ତେଲକୁ ପରିଷ୍କାର କରିପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ରହିଲି, ନମସ୍କାର।